ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆପଣ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। କିସ କରୁଛ ତମେ? ପାଣି ପିଇବି। ଶୋଇକି ଆଜି ସେ ଉଠିଛନ୍ତି କେତେବେଳେ? 10ଟା ବେଳେ।
ମୁଁ ଶୋଇକି ଉଠିଲି 10ଟା ବେଳେ, ଆଉ ଏବେ ହେଲା ଦିନ ଗୋଟେ, 12ଟା 45। ଏତେ ପର୍ଯ୍ୟନ୍ତ ଆମର ରୋଷେଇ କି ଖିଆ ଦିଆ କିଛି ହେଇନି।
କେତେ ପ୍ରାଉଡ ଫିଲ୍ କରିକି ସେ କହୁଛନ୍ତି 10ଟା ବେଳେ।
ମାନେ ମୁଁ ନା ନା, ପ୍ରାଉଡ ନୁହେଁ। ମୋର ଛୁଟି ଥିଲା ଗୋଟେ ଦିନ, ମୁଁ 10ଟା ବେଳେ ଉଠିଛି, କିନ୍ତୁ କ୍ୟୁଟି ଏତେ ପର୍ଯ୍ୟନ୍ତ ରୋଷେଇ କରିନାହାନ୍ତି। ଦିନ ଗୋଟେ ହେଲାନି। ଏବେ କହୁଥିଲ।
କିସ ମୁଁ ରାନ୍ଧିବି? ତମେ ଆଣିକି ଦେଲେ ସିନା ମୁଁ ରାନ୍ଧିବି।
ମାନେ ମୁଁ ଆଣିକି ନଦେଲେ, ଗୋଟେ ଦିନ ସ୍ୱାମୀ ରେଷ୍ଟ ନଉଛନ୍ତି, ତମେ ରୋଷେଇ କରିପାରିବନି। ନିଜ ଭୁଲଟା କେବେ ମାନିବନି।
ଯାହା ଅଛି ରାନ୍ଧିବି।
ନା, ଏବେ ଯୋଉ ଲୋକକୁ ଦେଖେଇକି କହୁଥିଲ।
ଡାଲି ଆଳୁ ଚଟୁଣି କରିଦେମି, ଖାଇବ ନା?
ହଁ।
ଆଜି ରବିବାର।
ବଢିଆ, ଡାଲି ଆଳୁ ଚଟଣି ତ ବଢିଆ।
ମୁଁ ଖାଇପାରିବିନି କିନ୍ତୁ।
ତ ତମେ ନ ଖାଇପାରିବେ ନା, ମୋର ଭୁଲ। ଏବେ କହିଦଉଥିଲେ ବହୁତ ଭଲସେ, ଆଉ ଶୋଇକି ଉଠିଛନ୍ତି ଦିନ 10ଟା ବେଳେ, ଆଉ ମୋର ଏବେ ପର୍ଯ୍ୟନ୍ତ ମୁଁ ମାନେ ଖାଇବା କିଛି ହେଇନି, ଦିନ ଗୋଟେ ହେଲାନି।
ମା।
ହଁ, ଏବେ କହୁଥିଲ, ଏବେ ଭୁଲ ମାଗ ନା, ଭୁଲ ମାଗ, ତାପରେ ଯାଇକି ଯା।
ନା, ତମେ ଖାଇଛ ନା ଖାଇନ?
ମାନେ ମୁଢି ଖାଇଥିଲି, ଭାତ କେତେବେଳେ ଖାଇବି ଦିନ 4ଟା ବେଳେ କୁହ?
ମତେ ତ ବହୁତ ଭୋକ ଲାଗିଲାଣି।
ତ ଆକ୍ଚୁଆଲି କ'ଣ କି ମୁଁ ଟିକେ ଲେଟ୍ ଉଠିଲି, ତ ମୁଁ 10ଟା ବେଳେ ଉଠିଲି, ତେଣୁ ମୁଁ 11ଟା ବେଳେ ଖାଇଲି। ଆମେ ମାଛ ହବ ବୋଲି ମୁଁ ଆଣିତେ
ଚୁଟିଟା ଠିକ କରିଦିଅ ଟିକେ।
ନିଦ ନିଦ ବି ଦେଖାଉଛି ନା?
ହଁ।
କିଛି ନାହିଁ। ଆଉ ତ ହଁ, ମାଛ ହବ ବୋଲି ମୁଁ 11ଟା ବେଳରୁ ମାନେ ଭାବୁଛି ମାଛ ଆଣିତେ ଯିବି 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 ଯିବି, ଆଉ ମୋବାଇଲ ଚିପୁଛି।
ଯିବି, ଯିବିନି, ଯିବି, ଯିବିନି।
ତ ମୁଁ ତାଙ୍କୁ କହୁଛି ଯେ ସାଙ୍ଗରେ ଯିବା, ସେ ଯାଉନଥିଲେ। ତ ସିଏ ମୋ ସହିତ ଯିବେ ଏବେ ମାଛ ଆଣିବାକୁ।
ମୁଁ ଯିବି, ମତେ ଭୋକ ଲାଗିଲାଣି, ମୁଁ ଯାଉନି ଖାଇକି ଆସେ।
ତ ମାଛ ଆଣିବାକୁ ଯିବା ଆଜି। ଆଜି ମାଛ କରିବା, ଗୋଟେ ବେଳେ ରୋଷେଇ ହେବ, 3ଟା ବେଳେ ଖିଆ ହେବ। ହଁ।
ରବିବାର ଦିନ ତ ସେୟା ହିଁ ହୁଏ ଆଉ।
ହଁ, ଆମର ପ୍ରାୟତଃ ରବିବାର ସେଇଆ ହୁଏ। ଭାବେ ଜଲ୍ଦି ଖାଇକି ଜଲ୍ଦି ଟିକେ ରେଷ୍ଟ ଏକା ନେବା, କିନ୍ତୁ ମୋର ଉଠିବା ଲେଟ୍ ହେଇଯାଏ। ସିଏ ଉଠି ସାରିଥିଲେ ବହୁତ ଟାଇମ୍ରୁ, ସେ ଉଠିକି ପଢ଼ୁଥିଲେ ନା ହଁ।
6ଟା ମୋର ଉଠିଲାଣି।
ଆଚ୍ଛା, ତ ମୋର ଟିକେ ଉଠିବା ଲେଟ୍ ହେଇଥିଲା। ଆଉ ତ ଏବେ ଯିବା, ମାଛ ନେଇକି ଆସିବା, ଦେଖିବା ଆପଣମାନଙ୍କୁ କ'ଣ କ'ଣ ମାଛ ମିଳୁଛି ଏପଟେ, ଓଡିଶା ମାଛ କ'ଣ ମିଳୁଛି ବେଙ୍ଗଲୋରରେ।
ସବୁ ଅଜିବ ଅଜିବ ନାଁ ସବୁ ଏଠି ଆମେ ଜାଣିନୁ।
ହଁ, ତ ଯିବା, ମାଛ ନେଇକି ଆସିବା। ମାଛ ନେଇକି ଆସିଲା ପରେ ରୋଷେଇ ହେବ, 3ଟା ବେଳେ ଖିଆ ହେବ। ଆଉ
ଆଜି ହବନି ରୋଷେଇ।
ହବନି ରୋଷେଇ? ଆଉ ଯିବ ବାହାରୁ ଖାଇତେ? ହଁ, ଖାଲି ତ ଆଉ ନା ନା ନା, ଏତେ ବି ଠକୁଆ ନୁହେଁ ସେ। ସେ ସବୁବେଳେ ଚାହାନ୍ତି ଆମ ପଇସା ବଞ୍ଚୁ। ତ ଠିକ୍ ଅଛି।
ସିଏ ଆଜି କହୁଥିଲେ ସନ୍ଧ୍ୟାବେଳେ ଯିବା କଥା, ମୁଁ ମନା କରିଥିଲି। ମନା କରିଥିଲି ନା?
ହଁ, ମନା କରିଛି। ତ ଏବେ ଯିବା ମାଛ ଆଣିତେ। ତ ଆପଣମାନଙ୍କୁ ଏବେ ଆମେ ସାଙ୍ଗରେ ନେଇକି ଚାଲୁଛେ ଆଜି ଫାର୍ଷ୍ଟ ଟାଇମ୍ କି ଏଠି କ'ଣ କ'ଣ ମାଛ ମିଳୁଛି ଦେଖିବା। ତ ଚାଲନ୍ତୁ ଦେଖିବା ଏବେ। ଚାଲ, ବାଏ। ମୁଁ ଏମିତି ଚାଲିଯିବି, କିଛି ବାହାରିବା ଦରକାର ନାହିଁ। ହିରୋଟା ମଜାକ। ଏଇଟା ମାନେ ଆଚ୍ଛା।
ଏଇ ଚିଙ୍ଗୁଡ଼ି ଗୁଡ଼ା ମାଂସର ପୁରା ଚିଙ୍ଗୁଡ଼ି ନବ? ଆଉ କିଛି ନବ ନା ନବନି?
ଆଉ କିଛି ନେବାର ନାହିଁ। ତ ଆମେ ମାଛ ନେଇକି ଆସିଗଲେ। ଆଇସ୍କ୍ରିମ୍ ରାସ୍ତାରେ ମିଳିଗଲା। କ୍ୟୁଟିକି ଆଇସ୍କ୍ରିମ୍ ଟିକେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ସେ କେବେଠୁ ଖାଇବା ଖାଇବା କହୁଥିଲା। ଆମେ ଭାବିଥିଲେ ଆଜି ଆଇସ୍କ୍ରିମ୍ ଖାଇତେ ଯିବା ଗୋଟେ ଜାଗାକୁ, କିନ୍ତୁ ଯାହା ହଉ ମିଳିଗଲା, ତେଣୁ ଆମେ ଖାଇ ଖାଇ ଆସୁଛେ। ଆଉ
ମତେ ଏଇ ଆଇସ୍କ୍ରିମ୍ ଭଲ ଲାଗେ।
ଏଇ ଆଇସ୍କ୍ରିମ୍ ଭଲ ଲାଗେ? ତ ତମେ ତ ଦାମୀ ଲୋକ।
ନା, ଦେଖିକି ଦେଖିକି।
ହଁ, ତ ସେଥିପାଇଁ ରୁମ୍କୁ ଯାଉଥିଲେ, ମୁଁ କହିଲି ଭିଡ଼ିଓଟା ଟିକେ କରିଦିଏ। ଆଉ କ'ଣ ଭଲ ସେ ନଡ଼ିଆ ଧରିଛନ୍ତି। ଆମର ଚିଙ୍ଗୁଡ଼ି ଆସିଛି, ଆଉ ଗୋଟେ କ'ଣ ମାଛ ସେଟା ଆମେ ନାଁ ଜାଣିନେ। ତ ସେଥିପାଇଁ ହଁ, ସେଥିପାଇଁ ତାଙ୍କର ଚିଙ୍ଗୁଡ଼ି କ'ଣ ନଡ଼ିଆ ରସ ଦେଇକି ହେବ, ତେଣୁ ନଡ଼ିଆ ରସ ନେଇକି ଆସିଲେ।
ଚଡ଼ଚଡ଼ି ହୁଏ ସେ ମାଛ।
ଆଉ
ଗୋଟେ ଜିରା
ଜିରା ନେବ? ନେବା ଆଉ।
ଛୁଆଟା କେମିତି ଗାଡ଼ି ଚଲାଉଛି।
ହଁ, ଛୁଆଟା କେମିତି ଗାଡ଼ି ଚଲାଉଛି।
ଆମେ ଆଇସ୍କ୍ରିମ୍ ଖାଉଛୁ ବୋଲି ଅନେଇଛି ଆମକୁ।
ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, କ୍ୟୁଟି ଥରେ କହୁଥିଲେ ମୋତେ ଚିଙ୍ଗୁଡ଼ି ଭଲ ଲାଗେ ବୋଲି। ସେଥିପାଇଁ ତ ମୁଁ ଆଜି ନେଇକି ଯାଇଥିଲି, ଚିଙ୍ଗୁଡ଼ି ନେଇକି ଆସିଲେ। ସେଠି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, ବାକି ଦାମ ବି ବହୁତ ଥିଲା, 1200 1500 ଯାଏ ଚିଙ୍ଗୁଡ଼ି ଥିଲା। ତ ଆମେ କିନ୍ତୁ ଯେଉଁଟା ଆଣିଲେ ସେଟା 600 ଟଙ୍କା କେଜି ଥିଲା, ଟିକେ ଯେଉଁ ମିଡ଼ିୟମ୍ ସାଇଜ୍ ସେଟା। ଆଉ ମାନେ ଆମ ନଈ ଚିଙ୍ଗୁଡ଼ି ବୋଧେ ସେଗୁଡ଼ା। ତ ଆମେ 350 ଗ୍ରାମ ହିଁ ଆଣିଲେ, 2 ଜଣ ଖାଇବା। ଆଉ ତ ସେ 350 ଗ୍ରାମ ମୋତେ ଦେଖିକି ଏଠି ଆସିକି ଯେତେବେଳେ ତା କାମ ସରିଲା, କ'ଣ ଓଇ, ତ କାମ ଯେତେବେଳେ ସରିଲା, ତ ସେତେବେଳେ ଦେଖିଲାକୁ ମୋତେ ଲାଗିଲା 350 ଗ୍ରାମ ନୁହେଁ ତ ସେ 100 ଗ୍ରାମ, ପୁରା ଏମିତି ଚୁଇଁଟା ହେଇଯାଇଛି।
ହଁ, ସେ ଛଡ଼େଇଦେନେ ସେ ହେଇଯାଏ।
ହଁ, ତ ଆମର 2ଟା ମାଛ ଆସିଛି। ଗୋଟେ ହେଉଛି ଚିଙ୍ଗୁଡ଼ି। ଆମର ଚିଙ୍ଗୁଡ଼ି ଆମେ ଆଣିଥିଲେ 350 ଗ୍ରାମ। ଧୋଇ ଦେଲା ପରେ ମୋତେ ମାନେ ଛଡ଼ି ଦେଲା ପରେ ମୋତେ ଲାଗୁଛି 100 ଗ୍ରାମ ଭଳିଆ ଦେଖାଯାଉଛି।
ଆଉ ଏଇଟା ହେଉଛି କ'ଣ ୟା ମାଛ ନାଁ ଆମେ ଜାଣିନେ, ଖୋଲିଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଚିଙ୍ଗୁଡ଼ିର ସରଞ୍ଜାମ କ୍ୟୁଟି ତାଙ୍କର ଷ୍ଟାର୍ଟ କଲେ। ହେଉଛି ଚିଙ୍ଗୁଡ଼ି। ଏଇଟା ଗୋଟେ ମାଛ ଆଣିଥିଲେ, ଆମର ସେପଟେ ମିଳେ କି ନାହିଁ ମୁଁ ଜାଣିନି, ଯେମିତି ଆମର ଛୋଟ ଛୋଟ ମାଛ ମିଳେ ସେଇ ଟାଇପ୍ର। ଏଇଟା ତାଙ୍କର କ'ଣ ଗ୍ରାଇଣ୍ଡିଙ୍ଗ ହେଇଛି, କ'ଣ ଦେଖଉନ?
ନା, ବହୁତ ଅସନା ହେଇଛି, ମାନେ ଛାନିଆ, ମାନେ ଲାଇନ୍ ପଳଉଛି ନା।
ହଁ, କରେଣ୍ଟ ପଳାଉଥିଲା। ତ ଏଇଟା ହେଉଛି କ'ଣ କି ଆମର କ'ଣ କରିବେ, ନଡ଼ିଆ, ଯେଉଁ ନଡ଼ିଆ ରସ କରିବେ କ'ଣ ଚିଙ୍ଗୁଡ଼ି, ସେଇ ପାଇଁ ହେଇଛି। ଆଉ ଏଇଟା ହେଉଛି ନଡ଼ିଆ ରସ ବାହାରିଛି ନା? ଆଚ୍ଛା, ତ ନଡ଼ିଆ କାଢ଼ା ହେଇଛି, ଚିଙ୍ଗୁଡ଼ି ରସ ହବ। ଆଉ କ'ଣ?
କେମିତି ହଉଛି?
କେମିତି ହେଉଛି?
ଭଲ ହିଁ ହବ, କାହିଁକି ଥରେ ବନେଇଥିଲି।
ଥରେ ବନେଇଥିଲ କେବେ? 2 ବର୍ଷ ପୂର୍ବରୁ ନା 5 ବର୍ଷ ପୂର୍ବରୁ?
2 ବର୍ଷ।
ହଁ, ତାଙ୍କ ଘରେ ପରା ଥରେ ବନେଇଥିଲେ। ତ ମୁଁ ଜାଣିନି ଚିଙ୍ଗୁଡ଼ି ଏଥର କେମିତି ବନେଇବେ। ଆମେ ବି ଏଠି ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ି ଆଣିଛେ, ଚିଙ୍ଗୁଡ଼ି ଆଗରୁ କେବେ ଆଣିନଥିଲେ।
ବୋଲିଂ କରେ।
ହଉ, ଠିକ୍ ଅଛି, ଦେଖିବା ଭଲି କରି। ବାବା, ଓଭର କନଫିଡେନ୍ସ। ହଁ, ଠିକ୍ ଅଛି। ତ ହେଇସାରିଲା ପରେ ଆମେ ଦେଖେଇବା କେମିତି କ'ଣ କଲେ। ତାର ଖାଲି ଭଲ ହିଁ କରିବେ କହୁଛନ୍ତି ନା ନାହିଁ। ରାତିରେ ଆଜି ଟିକେ ପଖାଳଟା ହେବ, ବହୁତ ଦିନ ପଖାଳ ଖାଇଲା ହେଇନି। ମୋତେ ଟିକେ ରୁଟି ଭଲ ଲାଗେନି ଏତେ, ତାଙ୍କୁ ତ ରୁଟି ତାର ସବୁବେଳେ ଦେଲେ ଖାଇଦେବେ। ମୁଁ ଟିକେ ପଖାଳ ଖାଇବା ପିଲା। ଆଜି ଯେତେବେଳେ ସେ ମାଛ ଫାଛ ଆସିଛି, ଟିକେ ପଖାଳ ଖାଇବି ରାତିରେ ଆଉ।
ପିଲା।
ହଁ, ମୁଁ ପଖାଳ ଖାଇବା ପିଲା। ତ ତେଣୁ ସେ ଭାତ ଆଜି ଅଧିକ ବସେଇବେ ପଖାଳ ପାଇଁ।
ସେ ମାଛ ଗୁଡ଼ା ଚଡ଼ଚଡ଼ି କରେ।
ହଁ, ତ ମୁଁ ଭାବିଥିଲି କି ସନ୍ଧ୍ୟାବେଳେ ଆମେ ଯିବା, ତାଙ୍କୁ ଆଇସ୍କ୍ରିମ୍ ଖାଇତେ ଇଚ୍ଛା ହେଉଥିଲା, ତ ଏଇଠି ଗୋଟେ ଜାଗାରେ ଆଇସ୍କ୍ରିମ୍ ଖାଇବା ପାଇଁ ଯିବା ବୋଲି। ତ ରାସ୍ତାରେ ତ ଆଇସ୍କ୍ରିମ୍ ମିଳିଗଲା ଆଉ ଖାଇଦେଲେ, ଆଉ ଶସ୍ତାରେ ନିପଟିଗଲା। ଆଉ ହୋଟେଲ ଯାଇଥିଲେ ଅଧିକା ଖର୍ଚ୍ଚ ହେଇଥାନ୍ତା। ତ ଖାଇବା ଆମର ଆସିଗଲା ଏବେ, ତ ଖାଇକି ଦେଖିବା କେମିତି ହେଇଛି। ଆଉ ଭଲ ହେଇଥିବ ତ? ହଁ, ଠିକ୍ ଅଛି। ତ ଖାଇକି ଦେଖିବା କେମିତି ହେଇଛି ଆଉ। ତ let's start. ତ ଆମର ଖାଇବା ସରିଗଲା। ହଁ, ଖାଇବା ଭଲ ବନେଇଥିଲେ, ତେଣୁ ମିଛ କହିକି ତାଙ୍କ ନାଁରେ କିଛି ଲାଭ ନାହିଁ ନା, ଭଲ ବନେଇଥିଲେ। ତ ଆକ୍ଚୁଆଲି ମୁଁ କେବେ ଖାଇନଥିଲି, ଖାଇଥିଲି ବୋଧେ କି ମୋ ମନେ ନାହିଁ, ବାକି ଭଲ ଲାଗିଲା। ଏଇ ଯେଉଁ କ'ଣ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ିଟା, ଆପଣମାନେ ଯଦି କେବେ କିଏ ଖାଇନଥିବ ମୋ ଭଳିଆ, ତ ଖାଇପାରିବ, ବହୁତ ଭଲ ଲାଗୁଛି। ତ ଆଉ କିଛି ଚିଙ୍ଗୁଡ଼ି ଅଛି।
ଆଉ ଦିନେ ମୁଁ ଘର ପାଖରେ ବନେଇଥିଲି, ଆଠ ଭଲ ହେଇଥିଲା କିନ୍ତୁ।
ହଁ, ଆଉ କିଛି ଚିଙ୍ଗୁଡ଼ି ଅଛି, ଆଉ ଆମର ସେ ଯେଉଁ ଅଲଗା ମାଛଟା ଆଣିଥିଲେ ଅଛି। ତ ରାତିରେ ପଖାଳ ହେବ। ଟିକେ ଲେମ୍ବୁ ଟିକେ ଆଣିଛେ, ଲେମ୍ବୁ ତ ଦାମୀ ଆଉ।
ଲେମ୍ବୁ ଏବେ କମ୍, ଟିକେ କମିଯାଇଛି।
ହଁ, ଟିକେ କମିଯାଇଛି। ତ ଲେମ୍ବୁ ଆଣିଛେ, ଲେମ୍ବୁ ଚୁପୁଡ଼ିକି ରାତିରେ ପଖାଳ ହେବ। ଆଉ ତାର କିଏ ଗୋଟେ ପିଜା ନା କ'ଣ ଖାଇବାକୁ କହୁଥିଲା, ଦେଖିବା ଯଦି ହେଇପାରିବ ପିଜା।
ନା ନା ବାବା, ସେ ପିଜା ବହୁତ ଦାମ।
ପଇସା ବଞ୍ଚଉଛନ୍ତି। ଦେଖିପାରିଲେ ତ? ହଁ, ବହୁତ ଦାମ। ତ ସେଇଟା ଆଉ।
ଫ୍ଲିପକାର୍ଟ ବାଲା।
ତ ଆମେ ଭିଡ଼ିଓ ଆଜି ଏଇଠି ଏଣ୍ଡ କଲେ। ବାଏ ବାଏ।
हाँ भैया, कहाँ पे हो?
ବାଏ ବାଏ।
हाँ, एक मिनट।